ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ କଟକର ଅଗ୍ରଣୀ ସାମାଜିକ ସଂଗଠନ ସ୍ୱପ୍ନା ଫାଉଣ୍ଡେସନ ତରଫରୁ ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଦିୱାଲିରେ ବାଣ ଫୁଟାଇ ପରିବେଶ ଦୂଷିତ ନକରି ସେହି ପଇସାରେ ଅନୁଷ୍ଠାନ ତରଫରୁ କଟକ ମାଣିକ ଘୋଷ ବଜାରରେ ଦୁର୍ଗାଘର ନିକଟରେ ଶାରୀରିକ ବିକଳାଙ୍ଗ ତ୍ରିନାଥ ଦାସଙ୍କୁ ସବୁଦିନ ରୋଜଗାର କରିବା ପାଇଁ ଏକ ଜୋତା ଦୋକାନ ଉପହାର ଦିଆଯାଇଛି, ଯାହାକି ସମାଜ ପାଇଁ ଏକ ନିଆରା ଉଦାହରଣ ସୃଷ୍ଟି କରିଛି। ତ୍ରିନାଥ ଜଣେ ଭିନ୍ନକ୍ଷମ ହୋଇଥିବାରୁ ସେ କୌଣସି ରୋଜଗାର କରିପାରୁନଥିଲେ। ପରିବାର କହିଲେ ତ୍ରିନାଥ ଓ ତାଙ୍କର ବିଧବା ମା। ବାସ୍ତବରେ ଏହିପରି କାର୍ଯ୍ୟକ୍ରମ ପାଇଁ ସ୍ୱପ୍ନ ଫାଉଣ୍ଡେସନ ସବୁ ସମସ୍ୟାରେ ବେଶ ନୂଆ ପରିଚୟ ସୃଷ୍ଟି କରିପାରିଛି ବୋଲି ମାନିକ ଘୋଷ ପୂଜା କମିଟିର ସମ୍ପାଦକ ନରସିଂହ ସାହୁ କହିଛନ୍ତି।
କାମୟାବ ଟିଭି ତରଫରୁ ଯେଉଁ ମୋତେ ପଚାରୁଛନ୍ତି, ମୁଁ ତାଙ୍କୁ ଏଇ ଟିଭି ମାଧ୍ୟମରେ ସାରା ଓଡ଼ିଶାବାସୀକୁ ଆଲୋକର ପର୍ବ ଦୀପାବଳିର ଶୁଭେଚ୍ଛା ଜଣାଉଛି। ତ ସାମୂହିକ ବିବାହର ସେଇଟା ଗୋଟେ ମାନେ ବହୁତ ଭଲ ପ୍ରୟାସ। ସେ ପ୍ରୟାସ ପରେ ପୁଣି ମୋତେ ସପନା ଫାଉଣ୍ଡେସନରୁ ଫୋନ୍ ଆସିଥିଲା କି ମାଣିକେଶ ବଜାର ପୂଜା କମିଟି ପାଖରେ ଯେଉଁ ତ୍ରିନାଥ ଚପଲ ଦୋକାନ ଅଛି, ତା'ର ଅବସ୍ଥା ଭଲ ନାହିଁ, ସେ ୱାନ୍ ସାଇଡ଼େଡ଼ ପାରାଲିସିସ୍ ଥିଲା, ତା'ର ଦୋକାନଟାକୁ ଆମେ ନୂଆ କରିଦେବୁ। ଆଉ ତାଙ୍କ ମାଆଙ୍କ ସାଙ୍ଗରେ ବି କଥା ହେଇଛି। ମୁଁ ଏଇ ସପନା ଫାଉଣ୍ଡେସନର ଏଇ ଦୁଇଟା କଥାରୁ ମୁଁ ଜାଣିନଥିଲି ଆଗେ, ଏଇ ଦୁଇଟା କଥାରୁ ମୁଁ ଜାଣିଲି କି ଏମିତି ବି କଟକରେ ଗୋଟେ ସଂସ୍ଥା ଅଛି ଯିଏ ଲୋକଙ୍କ ମୁହଁରେ ହସ ଫୁଟେଇ ଦେବ କି ତା ପରିବାର ଚଳିବା ପାଇଁ ଯେଉଁ ଉଦ୍ୟମ କରିଛି ସପନା ଫାଉଣ୍ଡେସନ, ତାଙ୍କ କମିଟି, ତାଙ୍କ ସଭାପତି, ସମ୍ପାଦକ, ତାଙ୍କ କର୍ମୀ ସମସ୍ତଙ୍କୁ ମୁଁ ଆଲୋକର ପର୍ବ ଦୀପାବଳିର ଶୁଭେଚ୍ଛା ଜଣାଉଛି। ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ସିଏ, ଏତେ ବଡ଼ ପଦକ୍ଷେପଟା ସମସ୍ତେ ଏଇଥିରୁ ଗୋଟେ ଶିକ୍ଷା ପାଇବେ କି କ'ଣ କଲେ ଲୋକ ଉପକୃତ ହେବେ, ଲୋକ ଖୁସି ରହିଲେ ଆମେ ଖୁସି ରହିବା। ଯେଉଁ କଥା ଅଛି, ଯେମିତି ପରିବାରରେ ଯିଏ ହେଡ଼୍ ଥାଏ ସିଏ ଯଦି ଭଲରେ ରହିଲା ତାହେଲେ ପରିବାର ସୁରୁଖୁରୁରେ ଚାଲିବ। ସେମିତି ଇଏ ଗୋଟେ ପଦକ୍ଷେପ ଏମିତି ନେଇଛି ସପନା ଫାଉଣ୍ଡେସନ, ସେଇଭଳିଆ ପଦକ୍ଷେପଟା ସମସ୍ତଙ୍କୁ ଗୋଟେ ମାନେ ନୂଆ ଭେଟି ଯେମିତି କୁହନ୍ତି ଦୀପାବଳିରେ, ସେଇଭଳିଆ କଥା ଅଛି। ସେଇପାଇଁ ମୁଁ ତ୍ରିନାଥ ମା ତ୍ରିନାଥ ତରଫରୁ, ମାଣିକେଶ୍ୱର ବଜାର ପୂଜା କମିଟି ତରଫରୁ ସପନା ଫାଉଣ୍ଡେସନକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ସପନା ଫାଉଣ୍ଡେସନ ଗୋଟେ ବଡ଼ ଓଡ଼ିଶାରେ ଗୋଟେ ବଡ଼ ମାନେ ଫ୍ରେମ୍ ହେଇକିରି ଯେମିତି ଲୋକଙ୍କ ପାଖରେ ଯିବ, ନାଇଁ ଗୋଟେ କଟକରେ ଏମିତିଆ ଗୋଟେ ସଂସ୍ଥା ଅଛି, ସବୁ ୟଙ୍ଗ ପିଲା ତାଙ୍କର ପ୍ରୟାସ ଚଲେଇକିରି ଏ କାମ କରୁଛନ୍ତି। ସପନା ଫାଉଣ୍ଡେସନ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଇଏ କେମିତି ଆଗକୁ ଆଗକୁ ବଢ଼ିବ ଆଉ କଟକ ସାରା ଓଡ଼ିଶାରେ ନାଁ ହେବ।
ଦେଖନ୍ତୁ, ମାନେ ଦୀପାବଳି ହେଉଛି ଆଲୋକର ପର୍ବ ଏବଂ ଖୁସିର ପର୍ବ। ଯଦି ଦୀପାବଳିରେ ଆମେ କାହା ଜୀବନରେ ଆଲୋକ ଭରି ପାରିଲେ ସେଇଟା ହେଉଛି ସବୁଠୁ ମାନେ ବଡ଼ କଥା ଆମ ପାଇଁ, ଯେ ଆମେ କାହା ଜୀବନରେ ଆଲୋକଟି ଆମେ ଭରି ପାରିଲେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସ୍ୱପ୍ନ ଫାଉଣ୍ଡେସନ ସେଇଭଳି କିଛି ଲୋକ ଅଛନ୍ତି ଯେଉଁମାନେ ମୁଖ୍ୟ ସ୍ରୋତକୁ ଆସିପାରୁନାହାନ୍ତି, ନିଜର ଦିବ୍ୟାଙ୍ଗ କାରଣରୁ ବହୁତ ଅସୁବିଧାରେ ଅଛନ୍ତି। ତ ସେଇ ଲୋକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ କି ମିଶନ ଆତ୍ମନିର୍ଭରଶୀଳରେ ସେମାନଙ୍କୁ ଆମେ ଆଡ଼୍ କରୁ ଏବଂ ବାଣ ନୁହେଁ ହସ ଫୁଟାଇବା, ଯେଉଁ ବାଣରେ ଯେଉଁ ଖର୍ଚ୍ଚଟା ଆମେ କରିଥାନ୍ତେ ସେଇ ବାଣ ବଦଳରେ ଆମେ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ତାଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଚେଷ୍ଟା କରୁ। ଏବଂ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଆଜି ଆମର ମାଣିକୋଷ ବଜାର ଆମର ଅଛୁ, ସମସ୍ତ ତାଙ୍କର ସାଇ ମୁରବୀ ଏବଂ ତାଙ୍କ ପୂଜା କମିଟିର ମଧ୍ୟ ବହୁତ ଅବଦାନ ରହିଛି, ବହୁତ ସହଯୋଗ ତାଙ୍କର ରହିଛି ଯେ ଏଇ ଯେତେବେଳେ ସେମାନେ ଜାଣିଲେ ଯେ ଏଇ ଦୋକାନଟି ଆମେ କରିବାକୁ ଯାଉଛୁ, ସମସ୍ତଙ୍କର ସାଇ ବସ୍ତ୍ର ଲୋକମାନଙ୍କର ମଧ୍ୟ ବହୁତ ସହଯୋଗ ରହିଲା। କେବଳ ଏତିକି ସମସ୍ତଙ୍କ ମାଧ୍ୟମରେ ଆଜି ଆମର କାମୟାବ ଟିଭି ଏବଂ ଆମର ଯେଉଁ ମିଡ଼ିଆ ଭାଇମାନେ ବି ଦେଖୁଛନ୍ତି କିମ୍ବା ଦର୍ଶକ ଦେଖୁଛନ୍ତି, ସେମାନଙ୍କୁ ଆମେ ଗୋଟିଏ ଅନୁରୋଧ କରିବୁ ଯେ ଆମେ କେବଳ ଛୋଟିଆ ପ୍ରୟାସଟି କରିଛୁ। ବେଳେବେଳେ ଏଇ ଲୋକମାନଙ୍କଠୁ କିଛି ଜିନିଷ କିଣନ୍ତୁ, ବଡ଼ ମହଲ ଏବଂ ଆମେ ଯେଉଁଠି ବି ରେଷ୍ଟୁରାଣ୍ଟରୁ ହେଉ କିମ୍ବା ବଡ଼ ସୋରୁମ୍ରୁ ଆମେ ସବୁବେଳେ କିଣୁଛୁ, କିନ୍ତୁ ଏଇ ଛୋଟ ଛୋଟ ଲୋକଙ୍କଠୁ କିଛି ଜିନିଷ କିଣନ୍ତୁ ଯାହାକି ତାଙ୍କ ପେଟ ପାଟଣା ସେମାନେ ଦୁଇ ମୁଠା ଖାଇବାକୁ ପାଇପାରିବେ। ତେଣୁ ଆମର ଚେଷ୍ଟା ଆମେ କରୁଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।